ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଭୁଙ୍କର ସନ୍ଧ୍ୟା ଧୂପର କଥା, ସନ୍ଧ୍ୟା ଧୂପରେ ଭୋଗ କ'ଣ କ'ଣ ସବୁ ଭୋଗ ଦିଆଯାଏ ଆଜି ଜୈମିନୀ ଋଷି ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି। ସନ୍ଧ୍ୟା ଧୂପ ପରେ କିଛି ମୁହୂର୍ତ୍ତ ପାଇଁ ପହୁଡ଼ ପଡ଼ି ପୁଣି ସଙ୍ଗେ ସଙ୍ଗେ ଖୋଲାଯାଏ ଭକ୍ତମାନଙ୍କର ଦର୍ଶନ ପାଇଁ। ଆଉ ତାପରେ ମଧ୍ୟରାତ୍ରରେ ଆରମ୍ଭ ହୋଇଯାଏ ପ୍ରଭୁଙ୍କର ପହୁଡ଼ ନୀତି। ତେଣୁ ପହୁଡ଼ ନୀତିରେ କ'ଣ କ'ଣ ସବୁ ହୁଏ ଜୈମିନୀ ଋଷି ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି। ରାତ୍ର ଅର୍ଦ୍ଧକାଳେ ଭୋଗ ଯେ ବଡ଼ ସିଙ୍ଗାର, ମନୋହର ବେଶ ହନ୍ତି ପ୍ରଭୁ ଚକ୍ରଧର।
ମନୋହର ବେଶ ହୁଅନ୍ତି ପ୍ରଭୁ ଚକ୍ରଧର, ମନୋହର ବେଶ ହୁଅନ୍ତି ପ୍ରଭୁ ଚକ୍ରଧର।
ଶ୍ରୀ ବଡ଼ ସିଙ୍ଗାର ଧୂପ ସବୁ ହିଁ ସରସ, ନାନା ପିଠା ପଣା ସଙ୍ଗେ ମିଷ୍ଟାନ ଗୋରସ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ବଡ଼ ସିଂହାର ବେଶରେ ସଜ୍ଜିତ ହୁଅନ୍ତି ପ୍ରଭୁ। ଯେ ଯେତେବେଳେ ପହୁଡ଼ ପଡ଼େ ସେତେବେଳେ ପ୍ରଭୁ ବଡ଼ ସିଂହାର ବେଶ ହୁଅନ୍ତି। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆମେ ରାତ୍ରିରେ ଶୋଇବାକୁ ଯାଆନ୍ତି ସେତେବେଳେ ଆମେ ସବୁ ଆଭୂଷଣକୁ ଖୋଲି ପକାନ୍ତି। ଯଦି ଆଭୂଷଣ କିଛି ପିନ୍ଧିଥାନ୍ତି ତାହେଲେ ତାକୁ ସବୁ ଖୋଲିକି ରଖିଦେଇକି ଶୁଅନ୍ତି। ହେଲେ ମହାପ୍ରଭୁ ଯେତେବେଳେ ନିଦ୍ରା ଯାଆନ୍ତି ସେତେବେଳେ ନିଜେ ବଡ଼ ସିଂହାର ରୂପରେ ସଜ୍ଜିତ ହୋଇକି ନିଦ୍ରା ଯାଆନ୍ତି। ତେଣୁ ସତରେ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର, ସେ ହେଉଛନ୍ତି କଳାକାହ୍ନୁ ନୀଳମଣି, ଯେ କି ବେଶ ହେବା ପାଇଁ ଅତ୍ୟନ୍ତ ଭଲ ପାଇଥାନ୍ତି। ତେଣୁ ସେଇଥିପାଇଁ ଆଜି ଭକ୍ତମାନେ ତାଙ୍କୁ ବଡ଼ ସିଂହାର ବେଶରେ ସଜେଇ ଦିଅନ୍ତି। ଆଉ ପ୍ରଭୁଙ୍କର ସେ ପହୁଡ଼ ଭୋଗ ଆଜି ସୁନ୍ଦର ସୁନ୍ଦର ଭୋଗ ସବୁ ପ୍ରସ୍ତୁତ କରିଥାନ୍ତି ପ୍ରଭୁଙ୍କୁ ନୈବେଦ୍ୟ କରିବା ପାଇଁ। ସୁବାସ କ୍ଷୀରି ଖେଚଡ଼ି ପକ୍ୱାନ ବ୍ୟଞ୍ଜନ, ଛେନା ତାଡ଼ିଆ ସହିତେ ସରା ପିଠା ମାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
କେଳି ପୁଳି କଦମ୍ବା ଦିଜେ ନାନା ଖଜା, ଶ୍ୱେତ ରାଜା ଭକ୍ତବର କରିଛନ୍ତି ଖଞ୍ଜା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
କେତେ ବା କହିବି ସେଇ ଭୋଗ ବିବରଣ, ଅସଂଖ୍ୟ ପ୍ରକାର ଜଇଁ ଖଜା ପିଠା ମାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଶ୍ରୀ ବଡ଼ ସିଂହାର ଧୂପ ଅନ୍ତେ ଆଏ ମୁନି, ସୁବାସ ବିଡ଼ିଆ ଲାଗି ହନ୍ତି ଚକ୍ରପାଣି।
ସୁବାସ ବିଡ଼ିଆ ଲାଗି ହୁଅନ୍ତି ଚକ୍ରପାଣି, ସୁବାସ ବିଡ଼ିଆ ଲାଗି ହୁଅନ୍ତି ଚକ୍ରପାଣି।
ଆଲଟ ଚାମର ଲାଗି ଅନ୍ତେ ପିତବାସ, ପହୁଡ଼କୁ ବିଜୟ ଯେ କମଳା ବିଳାସ। ସୁବାସ ପନିର ଜଳ ନାରିକେଳ ଜଳ, ବାସ କର୍ପୂର କୁସୁମ ମାଳ ଝରା ଫୁଲ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆଜି ପହୁଡ଼ ଭୋଗରେ ସୁବାସ କ୍ଷୀରି, ଖେଚଡ଼ି, ଛେନା ତାଡ଼ିଆ, ସରା ପିଠା, କେଳି, ପୁଳି, କଦମ୍ବା, ଖଜା। ତେଣୁ ଶ୍ୱେତ ରାଜା ଏସବୁ ବିଧିକି କରି ଯାଇଛନ୍ତି।
ତେଣୁ ସେଇଭଳି ଭାବରେ ଆଜି ପ୍ରଭୁଙ୍କର ପହୁଡ଼ ଭୋଗ ପ୍ରସ୍ତୁତ ହେଉଛି। ଭୋଗ ପରେ ପରେ ପ୍ରଭୁଙ୍କୁ ବିଡ଼ିଆ ପାନ ଦିଆଯାଇଥାଏ। ବିଡ଼ିଆ ପାନ ଖାଇ ପ୍ରଭୁ ଏଥର ନିଦ୍ରା ଯାଆନ୍ତି। ଗଜଦନ୍ତ ପଲଙ୍କ ଆସେ, ସେ ଗଜଦନ୍ତ ପଲଙ୍କରେ ଆଜି ପ୍ରଭୁ ବିଶ୍ରାମ କରୁଥାନ୍ତି। ବଡ଼ ଭାଇ ବଳଭଦ୍ର, ଜଗନ୍ନାଥ, ଭଉଣୀ ସୁଭଦ୍ରା ଆଜି ବିଶ୍ରାମ କରିବା ପାଇଁ ତାଙ୍କର ବିଶ୍ରାମ ନୀତି ଆରମ୍ଭ ହେଇଥାଏ। ପଲଙ୍କ ଲାଗି ହୁଅନ୍ତି ଲକ୍ଷ୍ମୀ ଜଗନ୍ନାଥ, ବଳଭଦ୍ର ସୁଦର୍ଶନ ସୁଭଦ୍ରାଙ୍କ ସାଥ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପହୁଡ଼ ବିଜେ ହୁଅନ୍ତେ ପ୍ରଭୁ ଚକ୍ରଧର, ନିଜକେ ବନ୍ଦ କରନ୍ତି ସକଳ ଦୁଆର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଭକ୍ତମାନେ ପହୁଡ଼ ନୀତିକୁ ସାରି, ତେଣୁ ପହୁଡ଼ ନୀତି ସାରି ସମସ୍ତ ଭକ୍ତମାନେ ଦ୍ୱାର ବନ୍ଦ କରି ସମସ୍ତେ ଚାଲି ଆସନ୍ତି ବାହାରକୁ। ତେଣୁ 56 ଭୋଗ ଆଉ 36 ନିଯୋଗ ଏଇଭଳି ଭାବରେ ହେଇଥାଏ, ଯାହାକୁ ଜୈମିନୀ ଋଷି ସମସ୍ତ ମୁନିମାନଙ୍କୁ ଆଜି ବୁଝେଇ କହୁଛନ୍ତି। ତେଣୁ ସମସ୍ତ ମୁନିମାନେ ଆଜି ଜୈମିନୀ ଋଷିଙ୍କ ପାଦ ତଳେ ପଡ଼ି ପ୍ରଭୁଙ୍କର ସେଇ ଗୁଣକୀର୍ତ୍ତି ଶୁଣିବା ପାଇଁ କହୁଛନ୍ତି ଯେ ପ୍ରକୃତରେ ପ୍ରଭୁଙ୍କର ଏ ଯାତ୍ରା ନିଆରା, ପ୍ରଭୁଙ୍କର ବେଶ ନିଆରା, ପ୍ରଭୁଙ୍କର ଭୋଗ ନିଆରା, ପ୍ରଭୁଙ୍କର ଏ ମଙ୍ଗଳ ଆଳତି ନିଆରା। ତେଣୁ ଇଏ ସବୁ ପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଅପୂର୍ବ ଅପୂର୍ବ ଏ ନୀତିକାନ୍ତି। ଏବେ ଜୈମିନୀ ଋଷିକି ପଚାରୁଛନ୍ତି, ଆଚ୍ଛା ହେ ଋଷିବର, ଆପଣ ଏଥର କୁହନ୍ତୁ ଯେ ଯେଉଁମାନେ ଜଗନ୍ନାଥ ଧାମକୁ ଯାଉଛନ୍ତି, ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଜଗନ୍ନାଥ ଧାମକୁ ଯିବା ପାଇଁ, ଜଗନ୍ନାଥ ଧାମରେ ପହଞ୍ଚିବା ପରେ ସେମାନେ କ'ଣ କରିବା ଦରକାର, ତେଣୁ କ'ଣ କଲେ କି ଫଳ ପାଇବେ, ଜଗନ୍ନାଥକୁ କେମିତି ଦର୍ଶନ କରିବେ, ଆଉ କାହାକୁ ଦର୍ଶନ କରିବେ, ଆଉ କେମିତି ସେ ମୋକ୍ଷ ହେବେ, କ'ଣ କଲେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମୋକ୍ଷ ପାଇବେ, ଶ୍ରୀକ୍ଷେତ୍ର ଯାତ୍ରାର ଫଳ ବିଷୟରେ ଆମମାନଙ୍କୁ ଭଲ ଭାବରେ ବୁଝେଇ କୁହନ୍ତୁ। ତେଣୁ ଶ୍ରୀକ୍ଷେତ୍ରର ଫଳ ବିଷୟରେ କ'ଣ କହୁଛନ୍ତି ଜୈମିନୀ ଋଷି? ଜୈମିନୀ ବୋଲନ୍ତି ତହୁଁ ଆନନ୍ଦିତ ମନେ, ମନ କର୍ଣ୍ଣ ଦେଇ ଶୁଣ ମୁନି ସାବଧାନେ।
ମନ କର୍ଣ୍ଣ ଦେଇ ଶୁଣ ମୁନି ସାବଧାନେ, ମନ କର୍ଣ୍ଣ ଦେଇ ଶୁଣ ମୁନି ସାବଧାନେ।
ଅତି ବିଚିତ୍ର ଅଟଇ କ୍ଷେତ୍ର ଯାତ୍ରା ଫଳ, ସଞ୍ଚପି କହୁଛି ତୁମ୍ଭ ଆଗେ ତା ସକଳ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଶ୍ରୀକ୍ଷେତ୍ରରେ ମଲେ ମୁକ୍ତି ମିଳଇ ନିଶ୍ଚୟ, ଏଥିରେ କିଞ୍ଚିତ ମାତ୍ର ନାହିଁ ସଂଶୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଜୈମିନୀ ଋଷିକି ଯେତେବେଳେ ପଚାରୁଛନ୍ତି ସମସ୍ତ ମୁନିମାନେ, ହେ ଋଷିବର, ଆମକୁ କୁହନ୍ତୁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ସେମାନେ କ୍ଷେତ୍ରକୁ ଆସିବା ପରେ କି ଫଳ ପାଇବେ? ତେଣୁ ଜୈମିନୀ ଋଷି କହୁଛନ୍ତି, ହେ ମୁନିମାନେ, ଯେଉଁମାନଙ୍କୁ ପ୍ରଭୁ ଡୋରି ଲଗାନ୍ତି ଯେ ଆଜି ମୋର ଏଇ ଏଇ ଭକ୍ତମାନେ ମୋ ପାଖକୁ ଆସିବେ ଆଉ ସେଇମାନଙ୍କର ଦୁଃଖକୁ ମୁଁ ଦୂର କରିବି। ତେଣୁ ସେମାନେ ଡାକୁଥାନ୍ତି, ହେ ମହାପ୍ରଭୁ, କେମିତି ତୋ କ୍ଷେତ୍ରକୁ ଟିକେ ଯିବୁ, କେମିତି ତୋ କ୍ଷେତ୍ରରେ ପାଦ ଦେଲେ ଆମେ ମୁକ୍ତି ପାଇବୁ।
ତେଣୁ ଯେଉଁ ଭକ୍ତମାନେ ଆସନ୍ତି, ପ୍ରଭୁ ସେଇମାନଙ୍କୁ ଡାକି ଆଣନ୍ତି, ଆସ ଭକ୍ତ, ମୋ ପାଖକୁ ଆସ। ତେଣୁ ସେଇ ଭକ୍ତମାନେ ସେଇଦିନ ଯାଇଥାନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କ୍ଷେତ୍ରରେ ପାଦ ଦେଇଦେଲା ମାତ୍ରେ ସେମାନଙ୍କର ଅର୍ଦ୍ଧେକ ପାପ କ୍ଷୟ ହେଇଯାଇଥାଏ। ଆଉ ତାପରେ ପ୍ରଭୁଙ୍କର ଦର୍ଶନ କଲା ପରେ ସମସ୍ତ ପାପ ତାଙ୍କର ବିଧ୍ୱଂସ ହେଇଥାଏ। କିନ୍ତୁ ପ୍ରଭୁ କହୁଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଛ, ସେତେବେଳେ ବାହ୍ୟ କଥା, ବାହ୍ୟ ଜ୍ଞାନ ଏସବୁକୁ ବାହାରେ ଛାଡ଼ି ଦେଇକି ଆସ। କେବଳ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଲୟ ରଖ। ଏ ମନଟାକୁ ଅସ୍ଥିର କରନା, ସବୁବେଳେ ମନଟାକୁ ଚଳଚଞ୍ଚଳ କରନା। ଯେତେବେଳେ ଏ କ୍ଷେତ୍ରକୁ ଆସୁଛ, ଏକ ମନ ଏକ ଲୟ କରି ପ୍ରଭୁଙ୍କ ଆଖିରେ ଆଖି ମିଶେଇ ଦିଅ। ଆଉ ପ୍ରଭୁଙ୍କ ଛଡ଼ା ଆଉ କାହାକୁ ଚିନ୍ତା କରନା ସେ ସମୟରେ। ତେବେ ଯାଇ ପ୍ରଭୁଙ୍କର କୃପା ବର୍ଷିବ। ଆଉ ଏ କ୍ଷେତ୍ରରେ ଯିଏ ମରିଯାଉଛନ୍ତି, ସେ ତ ଅହଭାଗ୍ୟ ସେମାନଙ୍କର, ସେମାନଙ୍କର ଆଉ ପୁନର୍ଜନ୍ମ ନାହିଁ। ଯେଉଁମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଆଉ ପୁନର୍ଜନ୍ମ ନାହିଁ। କାରଣ ସେମାନେ କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ କେବଳ ତୋ କ୍ଷେତ୍ରରେ ମୋର ପ୍ରାଣ ଚାଲିଯାଉ, ତୋ କ୍ଷେତ୍ରରେ ମୋ ପ୍ରାଣ ଚାଲିଗଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଯିବି। ଶ୍ରୀକ୍ଷେତ୍ରରେ ମଲେ ମୁକ୍ତି ମିଳଇ ନିଶ୍ଚୟ, ଏଥିରେ କିଞ୍ଚିତ ମାତ୍ର ନାହିଁଟି ସଂଶୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବିଦ୍ୱାନ ଧାର୍ମିକ କିବା ମହାପାପୀ ନରେ, ମୁକତି ଲାଭ କରନ୍ତି ସର୍ବେ ଅବିଚାରେ।
ମୁକତି ଲାଭ କରନ୍ତି ସର୍ବେ ଅବିଚାରେ, ମୁକତି ଲାଭ କରନ୍ତି ସର୍ବେ ଅବିଚାରେ।
ପଶୁ ପକ୍ଷୀ ପତଙ୍ଗ ଯେ କୀଟ ଆଦି କରି, ସଭିଙ୍କି ସମାନ ମୁକ୍ତି ଦିଅନ୍ତି ଶ୍ରୀହରି।
ସଭିକି ସମାନ ମୁକ୍ତି ଦିଅନ୍ତି ଶ୍ରୀହରି, ସଭିକି ସମାନ ମୁକ୍ତି ଦିଅନ୍ତି ଶ୍ରୀହରି।
ତେଣୁ ଆଜି ଜୈମିନୀ କହୁଛନ୍ତି, ଏଠି ଧନୀ ଗରିବ, ଜାତି ଅଜାତି, ବାଛ ବିଚାର ଏସବୁ କିଛି ରହେ ନା। ଏଠି ଜଣେ ଧନୀ ଲୋକଟିଏ ଆସିଲେ ସିଏ ଯଦି ମୋକ୍ଷ ପାଇବା ପାଇଁ ଚାହିଁବ, ତାହେଲେ ତାକୁ ମଧ୍ୟ ମୋକ୍ଷ ଦେବେ ପ୍ରଭୁ। ଜଣେ ଗରିବ ଲୋକଟିଏ ଆସିଲେ ମଧ୍ୟ ତାକୁ ସମାନ ଭାବରେ ମୋକ୍ଷ କରାଯିବ। କେମିତି ନା ଏଠି ବିଚାରଧାରା ନାହିଁ। ଯମରାଜ କହିଥିଲେ, ହେ ପ୍ରଭୁ, ସମସ୍ତେ ମରୁଛନ୍ତି, ଏ କ୍ଷେତ୍ରରେ ଯେଉଁମାନେ ମରୁଛନ୍ତି ସେମାନେ ବୈକୁଣ୍ଠ ପ୍ରାପ୍ତି ହେଇଯାଉଛନ୍ତି, ସେମାନେ ମୋ ପାଖକୁ ଆସିପାରୁନାହାନ୍ତି, କାହିଁକି ପ୍ରଭୁ? ତେଣୁ ସେଦିନ ଯମରାଜ ଆସିଥିଲେ ଏ କ୍ଷେତ୍ରକୁ। ଆଉ ଯମରାଜ ପଚାରିଥିଲେ ମା ଲକ୍ଷ୍ମୀ କି, ମା, ଯଦି ମୁଁ ଦେଖୁଛି ଏ ସଂସାରର ଦାୟିତ୍ୱ ମୋତେ ଦିଆଯାଇଛି, ଯେ ବିଚାର କରିବାର ଦାୟିତ୍ୱ, ଯେ ଯେଉଁମାନେ ପାପ କରନ୍ତି ସେମାନଙ୍କୁ ଦଣ୍ଡ ଦେବାର ଅଧିକାର ମୋତେ ଦେଇଛ, ମୁଁ ସେମାନଙ୍କୁ ଦଣ୍ଡ ଦେବି, ସେମାନଙ୍କର ପାପ ପୁଣ୍ୟର ହିସାବ ମୁଁ କରିବି। ତେଣୁ ମୁଁ ଦେଖୁଛି ଯେ ଏ କ୍ଷେତ୍ରରେ ଯେଉଁମାନେ ମରୁଛନ୍ତି ସେମାନେ ସେମାନଙ୍କ ପାଖରେ ବିଚାର କରିବା ପାଇଁ ମୋ ପାଖକୁ ସେମାନେ ଯାଉନାହାନ୍ତି। ସେମାନଙ୍କର ପାପ ପୁଣ୍ୟ ବିଚାର ମୁଁ କରିବା କଥା ନା, ହେଲେ ମୁଁ ସେ ପାପ ପୁଣ୍ୟ ବିଚାର କରିପାରୁନି କାହିଁକି ପ୍ରଭୁ? ମା ସେତେବେଳେ ହସିଥିଲେ। ମା ଲକ୍ଷ୍ମୀ କହିଥିଲେ, ହେ ଯମରାଜ, ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁମାନେ ବୈକୁଣ୍ଠର ଅଧିବାସୀ, ଯେଉଁମାନେ ବୈକୁଣ୍ଠରେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ବିଚାର କ'ଣ ଅଛି? ତେଣୁ ସେମାନଙ୍କର ଆଉ ବିଚାର କରାଯାଏନି, ସେମାନେ କେବଳ ପ୍ରଭୁଙ୍କ ଦେହରେ ଲୀନ ହେଇଯାଆନ୍ତି। ସେମାନଙ୍କର ଆଉ ପାପ ନଥାଏ, ସେମାନଙ୍କର ଆଉ ପୁନର୍ଜନ୍ମ ନଥାଏ। ତେଣୁ ଯାହାର ପୁନର୍ଜନ୍ମ ନଥାଏ ତାର ବିଚାର କ'ଣ ହେବ? ତେଣୁ ଯମରାଜ ସେଇଦିନ କହିଥିଲେ, ଏ କ୍ଷେତ୍ର ହେଉଛି ମହାନ। ତେଣୁ ସେଇ ଭାଗ୍ୟବାନ ବ୍ୟକ୍ତି ଯିଏ ଏଠି ମରିବ ସେ ହେଉଛି ଭାଗ୍ୟବାନ ହେବ। ସେ ଧନୀ ହଉ, ସେ ଗରିବ ହଉ, ସେ ଦୁଃଖୀ ହଉ, ରଙ୍କି ହଉ, ସେ ଜାତି ହଉ, ଅଜାତି ହଉ, ଏଠି ଯିଏ ମରିବ ତାର ବିଚାର ନାହିଁ, ସିଏ ତାର ପୁନର୍ଜନ୍ମ ନାହିଁ। ଯାହାର ପୁନର୍ଜନ୍ମ ନାହିଁ ତାର ବିଚାର କେଉଁଠୁ ଆସିବ? କାହିଁକିନା ସେ ପ୍ରଭୁଙ୍କ ଦେହରେ ଲୀନ ହୋଇଯାଏ। ଏକଥା ଆଜି ଜୈମିନୀ ଋଷି ମୁନିମାନଙ୍କୁ କହୁଛନ୍ତି। ବିଦ୍ୱାନ ଧାର୍ମିକ କିବା ମହାପାପୀ ନରେ ମୁକତି ଲାଭ କରନ୍ତି ସର୍ବେ ଅବିଚାରେ।
ମୁକତି ଲାଭ କରନ୍ତି ସର୍ବେ ଅବିଚାରେ, ମୁକତି ଲାଭ କରନ୍ତି ସର୍ବେ ଅବିଚାରେ।
ପଶୁ ପକ୍ଷୀ ପତଙ୍ଗ ଯେ କୀଟ ଆଦି କରି ସଭିଙ୍କି ସମାନ ମୁକ୍ତି ଦିଅନ୍ତି ଶ୍ରୀହରି।
ସଭିକି ସମାନ ମୁକ୍ତି ଦିଅନ୍ତି ଶ୍ରୀହରି, ସଭିକି ସମାନ ମୁକ୍ତି ଦିଅନ୍ତି ଶ୍ରୀହରି।
ମରଣ ଇଚ୍ଛନ୍ତି ଦେବେ ଅନ୍ୟରେ କି କଥା, ମିଳଇ ସାରୂପ୍ୟ ମୁକ୍ତି ନୁହଇ ଅନ୍ୟଥା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଜୈମିନୀ ଋଷି କହୁଛନ୍ତି, ହେ ମୁନିମାନେ, ଦେବତାମାନେ ମଧ୍ୟ ଚାହାନ୍ତି ଯେ ମନୁଷ୍ୟ ରୂପକୁ ଲାଭ କରି ଏଇ କ୍ଷେତ୍ରରେ ମୃତ୍ୟୁ ଲାଭ କରିବା ପାଇଁ। ତେଣୁ ଦେବତାମାନେ ଯେଉଁଠି ଚାହୁଁଛନ୍ତି ସେଠି କେଡ଼େ ଭାଗ୍ୟ, ଯିଏ ଏଠି ମୃତ୍ୟୁବରଣ କରୁଛନ୍ତି ତାର ଅହଭାଗ୍ୟ। ତେଣୁ ସେ ନିଶ୍ଚିତ ଭାବରେ ତାର ଆଉ ବିଚାର ହୁଏ ନା, ତାର ଆଉ ପୁନର୍ଜନ୍ମ ନଥାଏ। ଏଠି ଧନୀ ହଉ, ଗରିବ ହଉ, ପାପୀ ହଉ, ପୁଣ୍ୟାତ୍ମା ହଉ, ଜାତି ହଉ, ଅଜାତି ହଉ, ବିଦ୍ୱାନ ହଉ, ମୂର୍ଖ ହଉ, ଏଠି ସମସ୍ତଙ୍କ ପାଇଁ ସମାନ ବିଚାର ହେଇଥାଏ। ଭାଗ୍ୟବାନ ଶ୍ରଦ୍ଧା କରେ ଏସବୁ ବଚନେ, ଅବିଶ୍ୱାସ ଏଥିରେ କରନ୍ତି ପାପୀମାନେ।
ଅବିଶ୍ୱାସ ଏଥିରେ କରନ୍ତି ପାପୀ ମାନେ, ଅବିଶ୍ୱାସ ଏଥିରେ କରନ୍ତି ପାପୀ ମାନେ।
ଅନାଦି ଭ୍ରମରେ ଅନ୍ଧ ଅଧମ ଜ୍ଞାନ, କଦାଚିତ ନ ଜାଣନ୍ତି ଏସବୁ ସନ୍ଧାନ।
କଦାଚିତ ନ ଜାଣନ୍ତି ଏସବୁ ସନ୍ଧାନ, କଦାଚିତ ନ ଜାଣନ୍ତି ଏସବୁ ସନ୍ଧାନ।
ଯୋଗ ସାଧି ମୁକ୍ତି ପାନ୍ତି ଯେତେ ଯୋଗୀ ଜନ, ଶ୍ରୀକ୍ଷେତ୍ରରେ ମଲେ ମୁକ୍ତି ନାହିଁ ଯେ ନିୟମ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେଉଁମାନେ ଏ କ୍ଷେତ୍ରକୁ ବିଶ୍ୱାସ କରିବେ ସେମାନେ ସଦାସର୍ବଦା ଜଗନ୍ନାଥଙ୍କ ଭାବରେ ଭକ୍ତିରେ ସଦାସର୍ବଦା ରହିଥିବେ। ଆଉ ଯେଉଁମାନେ ଅବିଶ୍ୱାସ କରନ୍ତି ସେମାନେ ତ ଜନ୍ମ ଜନ୍ମରେ ଆଉ ମନୁଷ୍ୟ ଜନ୍ମ ପାଇବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ମନୁଷ୍ୟ ଜନ୍ମ ଆଉ ତାଙ୍କୁ ନାହିଁ। ସେମାନେ କେବଳ କୀଟ ପତଙ୍ଗ ପଶୁ ପକ୍ଷୀ ଭାବରେ ଜନ୍ମଗ୍ରହଣ କରିବେ। ଆଉ ଯେଉଁମାନେ ବିଶ୍ୱାସର ସହିତ ଏ କ୍ଷେତ୍ରକୁ ଆସନ୍ତି, ବିଶ୍ୱାସର ସହିତ ପ୍ରଭୁଙ୍କୁ ଭକ୍ତି କରନ୍ତି, ଆଉ ପ୍ରଭୁଙ୍କ ପାଦପଦ୍ମରେ ସଦାସର୍ବଦା ଲୟ କରିଥାନ୍ତି, ଭଜନ କୀର୍ତ୍ତନ କରୁଥାନ୍ତି, ସେମାନେ ନିଶ୍ଚିତ ମୋକ୍ଷ ହୋଇଯାଇଥାନ୍ତି। ଯେଉଁମାନେ ଯୋଗ ସାଧି ତପସ୍ୟା କରି ଫଳ ପାଇନଥାନ୍ତି, ସେମାନେ ମଧ୍ୟ ଏ କ୍ଷେତ୍ରକୁ ଆସିଲେ ଏ କ୍ଷେତ୍ରରେ ଯଦି ପ୍ରଭୁଙ୍କର ଭଜନ କୀର୍ତ୍ତନ କରିକି ଜୀବନଟା ଚାଲିଯାଏ, ତାହେଲେ ତାଙ୍କ ପାଇଁ ମଧ୍ୟ ସମାନ କଥା ଯେ ଏଠି ତାଙ୍କର ବିଚାର ନାହିଁ, ଏଠି ଆଉ ତାଙ୍କର ପୁନର୍ଜନ୍ମ ନାହିଁ। ତେଣୁ ଏଇଭଳି କଥା ଗୋଟେ ସୁନ୍ଦର କଥା ମଧ୍ୟ ରହିଛି ଏହାର, ଯାହାକି ଜୈମିନୀ ଋଷି କହୁଛନ୍ତି ଦିନେ ଦୁର୍ବାସା ଋଷିଙ୍କର କଥା। ତେଣୁ ଆଜି ଜୈମିନୀ ଋଷି ସମସ୍ତ ମୁନିମାନଙ୍କୁ ଗୋଟିଏ କଥା କହୁଛନ୍ତି। ଏ କ୍ଷେତ୍ରରେ ଯାହା ଘଟଣା ଘଟିଛି ସେ ଘଟଣାର କଥା ଆଜି ଆଲୋଚନା କରୁଛନ୍ତି ମୁନିମାନଙ୍କ ସହିତ, ଯେ ଦିନେ ରୁଦ୍ର ଅଂଶରେ ଜନ୍ମ ହୋଇଥିବା ଦୁର୍ବାସା ଋଷି ଏ କ୍ଷେତ୍ରକୁ ଆସିଥିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ତ ଯେତେ ମୁନି ଋଷିମାନେ ଅଛନ୍ତି ସମସ୍ତେ ତ ଆସନ୍ତି, ଦେବାଦେବୀମାନେ ସମସ୍ତେ ପ୍ରତିଦିନ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଦିନ ଦୁର୍ବାସା ଋଷି ମଧ୍ୟ ଆସିଥିଲେ। କ'ଣ କହୁଛନ୍ତି ଜୈମିନୀ ଋଷି? ରୁଦ୍ର ଅଂଶେ ଜନମ ଦୁର୍ବାସା ଋଷିବର, ଶ୍ରୀକ୍ଷେତ୍ର ମହିମା ଶୁଣି ବ୍ରହ୍ମାଙ୍କ ପାଖର।
ଶ୍ରୀକ୍ଷେତ୍ର ମହିମା ଶୁଣି ବ୍ରହ୍ମାଙ୍କ ପାଖର, ଶ୍ରୀକ୍ଷେତ୍ର ମହିମା ଶୁଣି ବ୍ରହ୍ମାଙ୍କ ପାଖର।
ଆନନ୍ଦରେ ଶୁଣାଇଲେ ବୁଲି ତ୍ରିଭୁବନେ, ଏକ ଦିନ ପୃଥିବୀ କି ଚଳିଲେ ଆପଣେ।
ଏକ ଦିନେ ପୃଥିବୀ କି ଚଳିଲେ ଆପଣେ, ଏକ ଦିନେ କି ଚଳିଲେ ଆପଣେ।
ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ନିକଟକୁ ଯାଇଥିଲେ, ସେତେବେଳେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନକୁ ଦେଖି ଖୁସି ହେଇଯାଇଥିଲେ। ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଦୁର୍ବାସା ଆଦି ଋଷିଗଣମାନେ, ଦେବତାମାନେ ସମସ୍ତେ ଛିଡ଼ା ହେଇଛନ୍ତି ବ୍ରହ୍ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ହେଲେ ବ୍ରହ୍ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଏତେ ଦିନ ଧରି ଅପେକ୍ଷା କରିଛନ୍ତି, ହେଲେ ବ୍ରହ୍ମା ଦର୍ଶନ ଦେଉନାହାନ୍ତି, ଯୋଗ ଧ୍ୟାନରେ ବସିଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମର୍ତ୍ତ୍ୟର ଜଣେ ରାଜା, ସିଏ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ନାରଦଙ୍କ ସହିତ, ସେତେବେଳେ ବ୍ରହ୍ମଦେବ ସଙ୍ଗେ ସଙ୍ଗେ ତାଙ୍କର ଯୋଗ ଭାଙ୍ଗିଗଲା। ଆଉ ଇନ୍ଦ୍ରଦ୍ୟୁମ୍ନକୁ ସଙ୍ଗେ ସଙ୍ଗେ ତାଙ୍କ ନିକଟକୁ ଡକେଇ ଦେଲେ ଯେ ତମେ ଆସ, ତମ କଥା ମୁଁ ବୁଝିବି। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ, ବ୍ରହ୍ମା କହିଲେ କାହିଁକି ଆସିଛ? ନା ଆସିଛି ଦେଉଳର ପ୍ରତିଷ୍ଠା କରିବା ପାଇଁ, ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ। କହିଲେ ଆଚ୍ଛା, ଦେଉଳ ପ୍ରତିଷ୍ଠାକୁ ନିମନ୍ତ୍ରଣ କରିବା ପାଇଁ ଯଦି ତମେ ଆସିଛ, ତେଣୁ ବ୍ରହ୍ମା କହୁଛନ୍ତି ମୁଁ ନିଶ୍ଚିତ ଯିବି। ରାଜା ଇନ୍ଦ୍ରଦ୍ୟୁମ୍ନ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, ସେହି ସମୟରେ ଦୁର୍ବାସା ଋଷି ଚିନ୍ତା କଲେ, କହିଲେ ଆମେ ଦେବତାମାନେ ଏଠି କେତେ ଦିନ ହେଲା ଅପେକ୍ଷା କରିଛୁ, କେତେ ଦିନ ବହୁତ ଦିନ ହେଲା ଏଠି ଧାଡ଼ିରେ ଛିଡ଼ା ହେଇଛୁ ବ୍ରହ୍ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଜଣେ ମର୍ତ୍ତ୍ୟର ମାନବ ସିଏ ଆସିଛି ସ୍ୱ ଦେହରେ, ପୁଣି ବ୍ରହ୍ମା ତାକୁ ସଙ୍ଗେ ସଙ୍ଗେ ଡାକି ନେଇ କଥା ହେଉଛନ୍ତି, ଆମ ସହିତ କଥା ହେଲେନି। ତେଣୁ ଦୁର୍ବାସା ଋଷି ଟିକେ ମନରେ କ୍ଷୋଭ ପ୍ରକାଶ କଲେ, ରାଗିଗଲେ ମନ ଭିତରେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଚାଲିଗଲେ, ସେତେବେଳେ ବ୍ରହ୍ମଦେବକୁ ପଚାରୁଛନ୍ତି ଦୁର୍ବାସା, ହେ ବ୍ରହ୍ମଦେବ, ଇଏ କେମିତିକା କଥା? ଯେଉଁଠି ଦେବତାମାନେ ଏତେ ଦିନ ହେଲା ଅପେକ୍ଷା କରିଛନ୍ତି, ସେମାନଙ୍କର ଗୁହାରି ନେଇକି ସମସ୍ତେ ଆସିଛନ୍ତି ଆପଣଙ୍କ ପାଖକୁ, ଆପଣ ତାଙ୍କର ଗୁହାରି ଶୁଣିବେ, ହେଲେ ସେମାନଙ୍କୁ ଆପଣ ଟିକେ ଦୟା କଲେନି। ସାମାନ୍ୟ ଗୋଟେ ମର୍ତ୍ତ୍ୟର ମାନବ ସିଏ ଆସିଛି ସ୍ୱ ଦେହରେ, ଆଉ ତା କଥା ଆପଣ ସଙ୍ଗେ ସଙ୍ଗେ ଶୁଣିଦେଲେ, ଏସବୁ ଅନ୍ୟାୟ ପ୍ରଭୁ। ଯେତେବେଳେ ଦୁର୍ବାସା ଋଷି ଏ କଥା କହୁଛନ୍ତି, ସଙ୍ଗେ ସଙ୍ଗେ ବ୍ରହ୍ମଦେବ ଦୁର୍ବାସାକୁ କହୁଛନ୍ତି, ହେ ଦୁର୍ବାସା, ତମେ ବୋଧେ ଜାଣିନ ଇଏ କିଏ? ଯେଉଁ ମର୍ତ୍ତ୍ୟର ମାନବ ବୋଲି କହୁଛ ସେ ସାମାନ୍ୟ ମାନବ ନୁହଁ, ସେ ହେଉଛନ୍ତି ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପରମ ଭକ୍ତ, ତାଙ୍କର ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ। ଜାଣିଛ, ଏ କଳିଯୁଗରେ ଲୀଳା କରିବା ପାଇଁ ପ୍ରଭୁ ଦାରୁବ୍ରହ୍ମ ରୂପରେ ଆଜି ବିରାଜମାନ କରିଛନ୍ତି ମର୍ତ୍ତ୍ୟମଣ୍ଡଳରେ। ଏ କଥା ଶୁଣି ଦୁର୍ବାସା ଋଷି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ସତେଟା କ'ଣ, ପ୍ରଭୁ ଦାରୁବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ମର୍ତ୍ତ୍ୟରେ? ତେଣୁ ବ୍ରହ୍ମଦେବ କହୁଛନ୍ତି ହଁ, ଆଉ ଇଏ ହେଉଛନ୍ତି ସେଇ ବ୍ୟକ୍ତି, ସେଇ ଇନ୍ଦ୍ରଦ୍ୟୁମ୍ନ ଯିଏକି ଏତେ ବଡ଼ ଦେଉଳଟିଏ ତିଆରି କରିଛନ୍ତି ଆଉ ପ୍ରଭୁଙ୍କର ସେ ଅଣାକାର ରୂପକୁ ଆକାର ଦେଇଛନ୍ତି। ତେଣୁ ଏକଥା ଶୁଣି ଦୁର୍ବାସା ଋଷିଙ୍କର ମୁଣ୍ଡ ତଳକୁ ନଇଁଗଲା। ତେଣୁ ଚିନ୍ତା କଲେ, ନାଇଁ, ଏବେଠାରୁ ମୋତେ ମୋ ପ୍ରଭୁଙ୍କର ପ୍ରଚାର କରିବାକୁ ପଡ଼ିବ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କଲାଣି, ତେଣୁ ଆମେ ମଧ୍ୟ ପ୍ରଭୁଙ୍କର ପ୍ରଚାର କରି ଆମେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ତେଣୁ ସେଇଦିନଠାରୁ ଦୁର୍ବାସା ଋଷି କ'ଣ କଲେ ନା, ତିନି ପୁରରେ କେବଳ ଜଗତର ନାଥ ଜଗନ୍ନାଥଙ୍କର କଥା ସମସ୍ତଙ୍କ ପାଖରେ ପ୍ରଘଟ କଲେ। ମର୍ତ୍ତ୍ୟରେ ଏକ କ୍ଷେତ୍ର ଅଛି, ସେ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ପରମ ବ୍ରହ୍ମ ନାରାୟଣ ବିରାଜମାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଆଜି ବୁଲି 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 ଦୁର୍ବାସା ଋଷି ସମସ୍ତଙ୍କୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କହୁଛନ୍ତି। ଦୁର୍ବାସା ଋଷି ଜାଣିଲେ ଇଏ ମଧ୍ୟ ଗୋଟିଏ କର୍ମ, ଯାହାକି ମୋର ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ପ୍ରାପ୍ତ କରିବାକୁ ହେଲେ ମୋତେ ଏସବୁ ମଧ୍ୟ କରିବାକୁ ପଡ଼ିବ। ପ୍ରଭୁଙ୍କୁ ପାଇବାକୁ ହେଲେ ତେଣୁ କିଛି ନା କିଛି ପ୍ରଭୁଙ୍କ ପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ତେଣୁ ସେଇଥିପାଇଁ ପ୍ରଚାର କରୁଛନ୍ତି ଚାରିଆଡ଼େ ଯେ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର, ଏ କଥାକୁ ଆଜି ପ୍ରଚାର କରୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ ମମ ସ୍ୱାମୀ ଜଗନ୍ନାଥ ଅନ୍ତର୍ଯାମୀ,
ଜୟ ଜଗନ୍ନାଥ ମମ ସ୍ୱାମୀ ଜୟ ଜଗନ୍ନାଥ ଅନ୍ତର୍ଯାମୀ।
ଜୟ ଜଗନ୍ନାଥ ମମ ନାଥ ଜଗନ୍ନାଥ ପ୍ରାଣନାଥ,
ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରାଣନାଥ।
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ,
ଜୟ ଜଗନ୍ନାଥ ମମ ବନ୍ଧୁ ଜଗନ୍ନାଥ ଜଗବନ୍ଧୁ।
ଜୟ ଜଗନ୍ନାଥ ପାହି ମାଂ ଜଗନ୍ନାଥ ରକ୍ଷ ମାଂ,
ଜୟ ଜଗନ୍ନାଥ ପାହି ମାಂ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ ପାହି ମାଂ ଜଗନ୍ନାଥ ରକ୍ଷ ମାଂ।
ଜୟ ଜଗନ୍ନାଥ ପାହି ମାಂ ଜୟ ଜଗନ୍ନାଥ ରକ୍ଷ ମାಂ।